ଜେଲ୍‌ରେ କରୁଥିଲେ ସୁଇପର୍ କାମ, ଟଙ୍କା ହଡପ୍ କରି ଗଲେ ଜେଲ୍। ଜେଲ୍‌ର ଟଙ୍କା ହଡପ୍ ପାଇଁ ଯୋଜନା କରିଥିଲେ ରାଉରକେଲା ସ୍ୱତନ୍ତ୍ର ଜେଲ୍‌ର ସୁଇପର୍ ରାହୁଲ ମଙ୍ଗନ। ସଫଳ ବି ହେଲେ। ହେଲେ ବେଶୀ ଦିନ ଲୁଚି ରହିଲାନି ସଫେଇ କର୍ମଚାରୀଙ୍କ କଳାକାରନାମା। 2013 ମସିହାରୁ କାମ କରୁଥିବାରୁ ଅଫିସର ଅନେକ ଗୋପନୀୟ କାର୍ଯ୍ୟ ଓ ଦସ୍ତାବିଜ ସମ୍ପର୍କରେ ତାଙ୍କର ଧାରଣା ଥିଲା। ସେ ସୁଯୋଗର ଫାଇଦା ଉଠାଇ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଜାଲି ଦସ୍ତଖତ କରି 5 ଲକ୍ଷ ଟଙ୍କା ଉଠାଇଥିବା ନେଇ ସାଂଘାତିକ ଅଭିଯୋଗ ହୋଇଥିଲା। ଜୁଲାଇ ଶେଷରେ ଜେଲ୍ର ଆକାଉଣ୍ଟ ଯାଞ୍ଚ ବେଳେ ଧରାପଡ଼ିଲା 5 ଲକ୍ଷ ଟଙ୍କାର ହେରଫେର। ବ୍ୟାଙ୍କ ଷ୍ଟେଟମେଣ୍ଟ ଖୋଜିବା ପରେ ସ୍ପଷ୍ଟ ହେଲା ଯେ ଜୁଲାଇ 13 ତାରିଖରେ ଏକ ଚେକ୍ ମାଧ୍ୟମରେ ଟଙ୍କା ଉଠାଯାଇଛି।
ଏଥିରେ ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି ସ୍ପେଶାଲ ଜେଲ୍ର, ତାଙ୍କର ରିପୋର୍ଟ କରିଥିଲେ ଯେ ତାଙ୍କର ଚେକ୍ରେ ଯେଉଁ ଅଫିସିଆଲ ଚେକ୍ ଅଛି, ସେଥିରେ ଫର୍ଜ ସିଗ୍ନେଚର କରିକି ତାଙ୍କର ଯେଉଁ ସୁଇପର ଅଛି ସେ କେସ୍ ୱିଡ୍ର କରିନେଇଛି ବୋଲି 5 ଲକ୍ଷ ଟଙ୍କାର। ଏଇ କନେକ୍ସନରେ ଗୋଟେ ଆମର ରଘୁନାଥପାଲି ପୋଲିସ ଷ୍ଟେସନରେ କେସ୍ ହେଇଛି ଏବଂ ଯିଏ ଆକ୍ୟୁଜ୍ଡ ଅଛନ୍ତି ସୁଇପର ସେଇ ଜେଲ୍ର, ସ୍ପେଶାଲ ଜେଲ୍ର, ସେ ଆପ୍ରିହେଣ୍ଡେଡ଼ ହେଇଛନ୍ତି ଏବଂ କୋର୍ଟକୁ ସେଣ୍ଟ ଅପ୍ ହେଇଛନ୍ତି।
ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଟଙ୍କା ଉଠାଇବା ପାଇଁ 2010 ମସିହାର ଚେକ୍ ବ୍ୟବହୃତ ହୋଇଥିଲା, ଅର୍ଥାତ୍ ବର୍ଷ ବର୍ଷ ପୁରୁଣା ଚେକ୍, ତା ସହିତ ଥିଲା ନକଲି ଦସ୍ତଖତ। ତଥାପି ବ୍ୟାଙ୍କରୁ ନଗଦ 5 ଲକ୍ଷ ଟଙ୍କା ପ୍ରଦାନ କରାଗଲା। ଏଠି ହିଁ ସନ୍ଦେହ ଘରକୁ ଆସୁଛି ବ୍ୟାଙ୍କର କାର୍ଯ୍ୟପ୍ରଣାଳୀ। ସେପଟେ ଅଭିଯୋଗ ପାଇବା ପରେ ରଘୁନାଥପାଲି ଥାନା ପୋଲିସ ସଫେଇ କର୍ମଚାରୀ ରାହୁଲ ମଙ୍ଗନକୁ ଗିରଫ କରି ଜେଲ୍ ହାଜତକୁ ପଠାଇ ଦେଇଛି। ତାଙ୍କଠାରୁ 26,700 ଟଙ୍କା ଜବତ କରାଯାଇଛି। ଘଟଣାରେ ଅନ୍ୟମାନଙ୍କ ସମ୍ପୃକ୍ତି ନେଇ ଛାନଭିନ୍ ଚଳାଇଛି। ଏଠି ପ୍ରଶ୍ନ ଉଠୁଛି, ପୁରୁଣା ଚେକ୍ କିପରି ବ୍ୟାଙ୍କରେ ଗ୍ରହଣ କରାଗଲା? ନକଲି ଦସ୍ତଖତ କିପରି ଯାଞ୍ଚରେ ଧରାପଡ଼ିଲା ନାହିଁ? ଏହା କେବଳ ଅବହେଳା ନା ଆଉ କାହାର ସମ୍ପୃକ୍ତି ରହିଛି? ଏନେଇ ଜେଲ୍ ସୁପରିଟେଣ୍ଡେଣ୍ଟ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି।
ଗୋଟେ ସମ୍ବେଦନଶୀଳ ମ୍ୟାଟର ଏବଂ ଗୋଟେ ଜେଲ୍ର ଗୋଟେ ସରକାରୀ ଖଜାନାରୁ ପଇସା ଉଠୁଛି, ସେ ଦିଗରେ ନିହାତି ବ୍ୟାଙ୍କ କର୍ତ୍ତୃପକ୍ଷ ଅଥରିଟିକୁ ଯୋଗାଯୋଗ କରିବାର ଆବଶ୍ୟକତା ଥିଲା। ସେଟା ନକରି ପଇସାକୁ ଡିସବର୍ସମେଣ୍ଟ କରିଛନ୍ତି। ତାହା ନିଶ୍ଚିତ ଭାବରେ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଇଏ ତଦନ୍ତ ପରିସର ଭିତରକୁ ଆସିବାର ଆବଶ୍ୟକତା ଅଛି।
ସ୍ୱତନ୍ତ୍ର କାରାଗାରର ଫଣ୍ଡରୁ କିପରି ଭାବରେ ଏକ ସୁଇପର ଟଙ୍କା ଉଠାଣ କଲା, କିଭଳି ଭାବରେ 10 ବର୍ଷ ତଳର ଏକ ଚେକ୍କୁ ଗ୍ରହଣ କଲା ବ୍ୟାଙ୍କ କର୍ତ୍ତୃପକ୍ଷ, ଏନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।